ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 28 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ନବୀନ ନିବାସରେ ବିଜେଡିର ବୈଠକ ଶେଷ, ଜାଣନ୍ତୁ କ'ଣ ହେଲା ଆଲୋଚନା। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଦଳର ବିଧାୟକ ଏହି ବୈଠକରେ ଯୋଗ ଦେଇଥିଲେ। ରାଜ୍ୟସଭା ନିର୍ବାଚନକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। କାହାକୁ ଦଳର ସୁପ୍ରିମୋ ପ୍ରାର୍ଥୀ କରିବେ, ଏହା ଉପରେ ହୋଇଛି ମାନସ ମନ୍ଥନ। କାହା ନାମରେ ନବୀନ ମୋହର ମାରିବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ ଚାରି ରାଜ୍ୟସଭା ଆସନ ଲାଗି ନିର୍ବାଚନ ହେବ। ତେବେ ବିଜେପି ଦୁଇ ପ୍ରାର୍ଥୀ ଦେବାକୁ ଥିବାବେଳେ କଂଗ୍ରେସ ଗୋଟିଏ ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ତେବେ ବିଜେଡି ଏବେ କଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡିରୁ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଲମ୍ବା ତାଲିକା ରହିଥିବା ନେଇ ରାଜନୈତିକ ମହଲରେ ଦୀର୍ଘଦିନ ହେବ ଚର୍ଚ୍ଚା ହେଉଥିବା ବିଜେଡି ସୁପ୍ରିମୋ କଣ ନିଷ୍ପତ୍ତି ନେବେ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ଚାଷୀ ଭାଇମାନେ, ଜାଣନ୍ତୁ ଏହି ଜରୁରୀ କଥା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 26 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି ଯେ ଯଦି ଜଣେ ଚାଷୀ ଏହି ଯୋଜନା ଅନୁଯାୟୀ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କର କିସ୍ତିକୁ ରୋକି ଦିଆଯାଇପାରିବ। ଏହା ବିଭିନ୍ନ କାରଣ ଯୋଗୁଁ ଦେୟରେ ବିଳମ୍ବ ହୋଇପାରେ ଏବଂ ସେ ମଧ୍ୟ ଟଙ୍କା ନ ନେଇପାରନ୍ତି। ଆସିଗଲା ଫାଇନାଲ ତାରିଖ, ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଖୁସି ଖବର। ମାତ୍ର ଆଉ କିଛି ଦିନର ଅପେକ୍ଷା ପରେ ଏହି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଯିବ 5000। ମହିଳାଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳା ପାଇବେ 5000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚାରୋଟି କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ମୋଟ 5000 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ସେହିପରି ଗତ ଜାନୁଆରୀ 22ରେ ନୂତନ ହିତାଧିକାରୀ ଓ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ନୂଆ ପଞ୍ଜୀକରଣ କରିସାରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଛି। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ, ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଥିଲା। ମାର୍ଚ୍ଚ 28ରୁ ଆଇପିଏଲ୍, ମେ 31ରେ ଫାଇନାଲ। ଆଇପିଏଲ୍ 2026 ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହେବ। ମେ 31ରେ ଏହି ଚର୍ଚ୍ଚିତ ତଥା ଲୋକପ୍ରିୟ ଲିଗର ଫାଇନାଲ ଖେଳାଯିବ। ପୂର୍ବ ଆଇପିଏଲ୍ ମାର୍ଚ୍ଚ 26ରୁ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଥିଲା। ତେବେ କେତେକ ଅନିବାର୍ଯ୍ୟ କାରଣ ପାଇଁ ଏହାକୁ କିନ୍ତୁ 2 ଦିନ ଆଗକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା କିନ୍ତୁ ବିସିସିଆଇ ଆଇପିଏଲ୍ର ସମ୍ଭାବ୍ୟ ସୂଚୀକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହିଁ। ସୂଚନା ଅନୁସାରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରିବାକୁ ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ସେହିଭଳି ଏହି ବୈଠକରେ ମଧ୍ୟ ପ୍ରସ୍ତାବିତ ପୁରା ସୂଚୀ ଉପରେ ଆନୁଷ୍ଠାନିକ ମୋହର ବାଜିବ। ଏହାପରେ ଯାଇ ଏହାର ଘୋଷଣା କରାଯିବ। ଆସାମ, ପଶ୍ଚିମବଙ୍ଗ ଓ ତାମିଲନାଡୁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ଥିବାରୁ ଏହାକୁ ଆଖି ଆଗରେ ରଖି ସୂଚନା ଆଉ କିଛି ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବେ ମହିଳା। ରାଜ୍ୟର 2.5 ଲକ୍ଷ କିଶୋରୀ ନେବେ ଏଚ୍ପିଭି ଟିକା। ଶନିବାର ଏଉଠୁ ହେବ ଆରମ୍ଭ। 2030 ସୁଦ୍ଧା ଦେଶ ତଥା ରାଜ୍ୟରୁ ମହିଳାଙ୍କୁ ଜରାୟୁ କ୍ୟାନ୍ସର ମୁକ୍ତ କରାଯିବ। ଜରାୟୁ କ୍ୟାନ୍ସର ପ୍ରତିରୋଧ ପାଇଁ ଓଡ଼ିଶାରେ କିଶୋରୀ ଓ ମହିଳାଙ୍କୁ ମାଗଣାରେ ଦିଆଯିବ ହ୍ୟୁମାନ ପାପିଲୋମା ଭାଇରସ ବା HPV injection. ପ୍ରଥମ ପର୍ଯ୍ୟାୟରେ 3 ମାସ ଭିତରେ ରାଜ୍ୟରେ 2.5 ଲକ୍ଷ କିଶୋରୀ 14 ବର୍ଷରୁ ଅଧିକଙ୍କୁ ଟିକା ଦିଆଯିବ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 189 ଲକ୍ଷ ଟିକା ଓଡ଼ିଶାରେ ପହଞ୍ଚିଛି। ବାକି ଟିକା ପର୍ଯ୍ୟାୟକ୍ରମେ ପହଞ୍ଚିବ। 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି HPV ଟିକା ଶୁଭାରମ୍ଭ କରିବେ। ରାଜ୍ୟରେ କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହି ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। HPV ଟିକା ମେଡିକାଲରେ ଡାକ୍ତରଙ୍କ ଉପସ୍ଥିତିରେ ଦିଆଯିବ। ଏହାର କୌଣସି ପାର୍ଶ୍ୱର ପ୍ରତିକ୍ରିୟା ନାହିଁ। କିଶୋରୀଙ୍କୁ ଗୋଟିଏ ଲେଖା ଡୋଜ୍ ଦିଆଯିବ। ଯେଉଁ ହସ୍ପିଟାଲ, ଯେଉଁ ଜିଲ୍ଲା ହସ୍ପିଟାଲରେ କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି, ସେହି ହସ୍ପିଟାଲରେ ଟିକା ଦିଆଯିବ। ସ୍ୱତନ୍ତ୍ର ଟିକାକରଣ ଗୃହରେ ସମସ୍ତ ବ୍ୟବସ୍ଥା ହୋଇଛି। ପାନୀୟ ଜଳ ସହିତ ବିସ୍କୁଟ ଆଦି ପ୍ରଦାନ କରାଯିବ। ଟିକା ନେଲା ପରେ 30 ମିନିଟ୍ ବିଶ୍ରାମ ନେବା ବ୍ୟବସ୍ଥା ରହିଛି। ଯେଉଁମାନଙ୍କୁ ଭାଇରାଲ ଆଲର୍ଜି ରହିଛି, ସେମାନଙ୍କୁ କିଛି ଦିନ ଅନ୍ତରରେ ଦିଆଯିବ। କିଶୋରୀଙ୍କ ଜନ୍ମଗତ ପ୍ରମାଣ ପାଇଁ ବିଦ୍ୟାଳୟ ପ୍ରମାଣପତ୍ର ଆବଶ୍ୟକ। ଆଧାର କାର୍ଡ ବା ଅଭିଭାବକ ଲିଖିତ ପତ୍ର ଦରକାର ହେବ। ଓଡ଼ିଶାରେ ଆରମ୍ଭ ହୋଇଗଲାଣି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରୁ ଏହି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଶତାଧିକ ନବଦମ୍ପତିଙ୍କ ବିବାହର ଆୟୋଜନ କରାଯାଇଛି। ପ୍ରତ୍ୟେକ ବିବାହ ପାଇଁ ସରକାର ବ୍ୟୟ କରିବେ 60,000 ଟଙ୍କା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କ ସୌଭାଗ୍ୟ। ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କୁ ସମ୍ମାନ, ସାମାଜିକ ସୁରକ୍ଷା, ଯୌତୁକ ପ୍ରଥାକୁ ଲୋପ କରିବାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସହାୟକ ହେବ ବୋଲି ସିଏମ୍ ମାଝୀ କହିଛନ୍ତି। ରାଜ୍ୟର ସବୁ ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ଏଥିରେ ସାମିଲ କରାଯିବ। ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯିବ। କନ୍ୟା ବିବାହ ଯୋଜନାରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 45,000 ଟଙ୍କା ପଠାଯିବ। ଏହା କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଏକ ନିଦର୍ଶନ। ଏହାଛଡ଼ା ୟୁନିୟନ ବଜେଟରେ ମହିଳା ବିକାଶ ଓ ସୁରକ୍ଷା ପାଇଁ 9 କୋଟି 9 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ 2026ରେ ମହିଳାଙ୍କ ପାଇଁ 9.4% ବ୍ୟୟ ଅଟକଳ ରହିଛି। କନ୍ୟା ସନ୍ତାନର ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସିଏମ୍ କହିଛନ୍ତି। କନ୍ୟା ଓ ବରର ବାପା ମାଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଉତ୍ସାହିତ କରିବ। ଐତିହାସିକ ଯୋଜନା ସମାଜର କୁପ୍ରଥାକୁ ରୋକିବାରେ ସହାୟକ ହେବ। ଡେଲାଙ୍ଗରେ ଜଣ୍ଡିସ୍ ଡର। ଶିକ୍ଷାଦାନର ମନ୍ଦିର ଏବେ ପାଲଟିଛି ରୋଗର ପେଣ୍ଠସ୍ଥଳୀ। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାର ସ୍ଥିତ ରମାକାନ୍ତ ବିଦ୍ୟାପୀଠରେ ଏବେ ଜଣ୍ଡିସ୍ ବା କାମଳ ରୋଗର କାୟା ବିସ୍ତାର କରିଛି। ବିଦ୍ୟାଳୟର 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବା ପରେ ସମଗ୍ର ଅଞ୍ଚଳରେ ତଥା ଅଭିଭାବକ ମହଲରେ ଭୟ ଓ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ପରିସରରେ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନ ଏବଂ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ପିଲାମାନେ ରୋଗାକ୍ରାନ୍ତ ହେଉଛନ୍ତି। ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥ କଡ଼ରେ ଥିବା ଆବର୍ଜନା କୁଣ୍ଡରୁ ଦୁର୍ଗନ୍ଧ ଝୁଟୁଥିବା ବେଳେ ରୋଷେଇଶାଳାର ସ୍ଥିତି ମଧ୍ୟ ଅତି ଶୋଚନୀୟ। ସବୁଠାରୁ ଭୟଙ୍କର କଥା ହେଉଛି, ପିଲାମାନେ ବ୍ୟବହାର କରୁଥିବା ଟ୍ୟାପ୍ ପାଣିରୁ ଗୁଣ୍ଡ ଓ ଶିଉଳି ବାହାରୁଛି। ନୂତନ କୋଠାରେ ଥିବା ପାଣି ଟାଙ୍କିରୁ କେବେ ସଫା କରାଯାଇଥିବା କିମ୍ବା ସେଥିରେ ବ୍ଲିଚିଂ ପାଉଡର ପକାଯାଇଛି, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 206 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ରୋଷେଇ ଓ ପରିମଳ ବ୍ୟବସ୍ଥା ପାଇଁ ଦୁଇ ଜଣ ପାଚିକା ଏବଂ ତିନି ଜଣ ଚପରାଶି ନିୟୋଜିତ ଥିଲେ ମଧ୍ୟ ସେମାନେ ନିଜ କର୍ତ୍ତବ୍ୟରେ ଚରମ ଅବହେଳା କରୁଥିବା ବେଳେ ଅଭିଭାବକମାନେ ସିଧାସଳଖ ଆରୋପ ଲଗାଇଛନ୍ତି। ସରକାରୀ ନିୟମ ଅନୁସାରେ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ କୋମଳମତି ପିଲାଙ୍କ ଜୀବନ ଏବେ ବିପଦରେ। ପାଖେଇ ଆସିଲାଣି ହୋଲି ପର୍ବ। ସେପଟେ ଘରେ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ସମୟରେ ରୋଷେଇ ଘର ଖର୍ଚ୍ଚ ବୃଦ୍ଧି ପାଇବା ସାଧାରଣ କଥା। ବିଶେଷ କରି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ଯାହା ଅନେକ ପରିବାରର ବଜେଟକୁ ପ୍ରଭାବିତ କରେ। ସେଥିପାଇଁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାର ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଏକ ବିଶେଷ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଭଳି ପ୍ରମୁଖ ପର୍ବରେ ଯୋଗ୍ୟ ପରିବାରକୁ ଗ୍ୟାସ୍ ସିଲିଣ୍ଡର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ବର୍ଷକୁ ଦୁଇଥର କାର୍ଯ୍ୟକାରୀ ହେବ। ସରକାର ସିଧାସଳଖ ସିଲିଣ୍ଡର ଯୋଗାଇବେ ନାହିଁ, ବରଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ରାଶି ସ୍ଥାନାନ୍ତର କରିବେ। ଏହା ପରିବାରଗୁଡ଼ିକୁ ସେମାନଙ୍କ ସୁବିଧା ଅନୁସାରେ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବାକୁ ଅନୁମତି ଦେବ। ଏହି ଯୋଜନା ପାଇଁ ପ୍ରାୟ 242 କୋଟି ବଜେଟ୍ ବରାଦ କରାଯାଇଛି। ତେବେ ଏହି ଯୋଜନାରୁ ପ୍ରାୟ 17.5 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଆକଳନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଇପଲାଇନ୍ ଗ୍ୟାସ୍ ସଂଯୋଗ ହେବା ପରିବାରଗୁଡ଼ିକୁ ସମାନ ସହାୟତା ମିଳିବ। କେବଳ ବୈଧ ରାସନ କାର୍ଡ ଥିବା ପରିବାର ହିଁ ଏହି ସହାୟତା ପାଇଁ ଯୋଗ୍ୟ ହେବେ। ରାସନ କାର୍ଡ ନଥିବା କିମ୍ବା ଆର୍ଥିକ ଦୁର୍ବଳ ବର୍ଗର ଅନ୍ତର୍ଭୁକ୍ତ ନଥିବା ପରିବାର ଏହି ସୁବିଧା ପାଇବେ ନାହିଁ। ଏହା ବ୍ୟତୀତ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଏହି ଯୋଜନାରୁ ବାଦ୍ ଦିଆଯିବ। ଉତ୍ତରପ୍ରଦେଶରେ କେବଳ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ମାଗଣା ସିଲିଣ୍ଡର ପାଇବେ। ଯଦି ଆପଣଙ୍କ ନାମ ଏହି ଯୋଜନାରେ ପଞ୍ଜୀକୃତ ହୋଇନାହିଁ, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଉଭୟ ରାଜ୍ୟର ଏହି ଭିଡ଼ ପଦକ୍ଷେପ ଲକ୍ଷ ଲକ୍ଷ ପରିବାରକୁ ଆଶ୍ୱସ୍ତ କରିଛି। ସୁନା କିଣିବା ଭୁଲି ଯାଆନ୍ତୁ, ଏବେ କିଣିଲେ କାଙ୍ଗାଳ ହୋଇଯିବେ। 22 କ୍ୟାରେଟ ଦାମ ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। ଯୁଦ୍ଧ ପାଇଁ ଆହୁରି ବଢ଼ିବ। ଗତ କିଛି ଅଧିବେଶନର ଅସ୍ଥିରତା ପରେ ଭାରତୀୟ ସୁନା ବଜାର ପୁଣି ଥରେ ତାର ଗତି ଫେରିପାଉଥିବା ପରି ମନେ ହେଉଛି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ବଜାରର ସର୍ବଶେଷ ଗତିବିଧିକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଏବଂ ରୂପା ମୂଲ୍ୟରେ ଏକ ଦୃଢ଼ ପୁନରୁଦ୍ଧାର ଦେଖାଦେଇଛି। ବିଶେଷ କରି ରୂପା ପୁଣି ଥରେ ଏହାର ଚମକ ସହିତ ନିବେଶକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରାୟ 6000ର ଏକ ବଡ଼ ବୃଦ୍ଧି ରେକର୍ଡ କରିଛି। ସପ୍ତାହର ବାଣିଜ୍ୟ ଅଧିବେଶନରେ ସୁନା ମୂଲ୍ୟରେ ସାମାନ୍ୟ କିନ୍ତୁ ସ୍ଥିର ବୃଦ୍ଧି ଦେଖିବାକୁ ମିଳିଥିଲା। ଏପ୍ରିଲ ଡେଲିଭରି ପାଇଁ ସୁନା ଏମସିଏକ୍ସରେ ପ୍ରାୟ 371 କିମ୍ବା 0.23% ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,60,080 ଟଙ୍କାରେ ପହଞ୍ଚିଛି। ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପୂର୍ବ ଅଧିବେଶନରେ ପ୍ରବଳ ବିକ୍ରୟ ପରେ ନିବେଶକମାନେ ନିମ୍ନ ସ୍ତରରେ ବହୁତ ପରିମାଣରେ କିଣିଥିଲେ, ଯାହା ସୁନାକୁ ମନସ୍ତାତ୍ତ୍ୱିକ 1.60 ଲକ୍ଷ ସ୍ତର ଉପରେ ରଖିବାର ସାହାଯ୍ୟ କରିଥିଲା। ଆଜି ସୁନା ତୁଳନାରେ ରୂପାରେ ବହୁତ ଅଧିକ ବୃଦ୍ଧି ଘଟିଛି। ମେ ମାସରେ ରୂପା ଫ୍ୟୁଚର୍ସ 5967 କିମ୍ବା 2.23% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,73,920ରେ ପହଞ୍ଚିଛି। ଶିଳ୍ପ ଚାହିଦା ଏବଂ ବିଶ୍ୱ ସଂକେତ ଏହି ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି ବିଶ୍ୱାସ କରାଯାଉଛି। ବାଡ଼ିରୁ ଶାଗ ତୋଳିବାକୁ ଯାଇଥିବା ବେଳେ କୁକର୍ମ କଲା ସୈତାନ, ଇଜ୍ଜତ ଲୁଟିଲେ, ମାରିଦେଲେ। ରାଜ୍ୟରେ ବଢ଼ିବାରେ ଲାଗିଛି ନାରୀ ନିର୍ଯାତନା। ଅନୁଗୁଳ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଖବର। ଜଣେ 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଶାଗ ତୋଳିବାକୁ ଯାଇଥିବା ବେଳେ ଏହି ନର ରାକ୍ଷସର ଶିକାର ହୋଇଛନ୍ତି ଜଣେ କୋମଳମତୀ ଶିଶୁ। ପୋଲିସ ଏବେ ଘଟଣାର ଛାନଭିନ ଜାରି ରଖିଥିବା ବେଳେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଥାନା ଅଞ୍ଚଳରେ। ମୃତ ନାବାଳିକାଙ୍କ ବୟସ ମାତ୍ର 13 ବର୍ଷ। ଗତକାଲି ନାବାଳିକା ନିଜ ବାଡ଼ି ପଛକୁ ଶାଗ ତୋଳିବା ପାଇଁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କୌଣସି ପତ୍ତା ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ସକାଳେ ଗାଁ ପାଖ ଏକ ଘାସ ବଣରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର 12 ବର୍ଷୀୟ ବିବାହିତ ଯୁବକ ଆଶିଷ ନାୟକ ପୂର୍ବରୁ ଛକି ବସିଥିଲା। ଝିଅ ଏକୁଟିଆ ଥିବାର ସୁଯୋଗ ନେଇ ସେ ତାକୁ ଟେକି ନେଇଥିଲା ଏବଂ ଦୁଷ୍କର୍ମ କରିବା ପରେ ଧରାପଡ଼ିଯିବା ଭୟରେ ତାକୁ ଜୀବନରୁ ମାରି ଦେଇଥିଲା। ଘଟଣାସ୍ଥଳରେ ଏନ୍ଟିପିସି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସ୍ପଷ୍ଟ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଆଶିଷ ନାୟକ ବର୍ତ୍ତମାନ ଫେରାର ଥିବାବେଳେ ପୋଲିସ ତାର ବଡ଼ ଭାଇ ଏବଂ ମାଙ୍କ ସମେତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି କରିଛି। ବିଶ୍ୱ ଦେଖିବ ଅପରେସନ ସିନ୍ଦୁର 2.0, ଥରହର ହେବେ ଶତ୍ରୁ, ଆକାଶରୁ ହେବ ନିଆଁ ବର୍ଷା। ଅପରେସନ ସିନ୍ଦୁର ପରେ ଅପରେସନ ସିନ୍ଦୁର 2.0। ବିଶ୍ୱ ଦେଖିବ ଭାରତର ପରାକ୍ରମ, ଥରହର ହେବେ ଶତ୍ରୁ, ଆକାଶରୁ ହେବ ନିଆଁ ବର୍ଷା, ଛାରଖାର ହେବ ଶତ୍ରୁ ସୈନ୍ୟ, ମାଟିରେ ମିଶିଯିବ ଖାସ କରି ପାକିସ୍ତାନ, କାରଣ ଏଥର ଆଉ ତ୍ରାହି ନାହିଁ। ପୁଣି ଥରେ ପାକିସ୍ତାନକୁ ସ୍ପଷ୍ଟ ଚେତାବନୀ ଦେଇଛି ଭାରତୀୟ ସେନା। ଦୁଇ କୋର୍ସର ଜିଓସି ଓ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ରାଜେଶ ପୁଷ୍କର କହିଛନ୍ତି ଯେ ଏଥର ଆମେ ଏପରି ଏକ ଆଘାତ ଦେବୁ, ଉଠିବା ମୁସ୍କିଲ ହୋଇଯିବ, କାରଣ ଆରମ୍ଭ ହୋଇଗଲାଣି ଅପରେସନ ସିନ୍ଦୁର 2.0। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର 2.0 ଏବେ ଆରମ୍ଭ ହୋଇଛି। ଗତ ଥର ମେ 2025 ପାକିସ୍ତାନକୁ କେବଳ ଏକ ଛୋଟିଆ ନମୁନା ଦେଖାଇଥିଲା, ଯାହା ଥିଲା ଅପରେସନ ସିନ୍ଦୁର। ମାତ୍ର 4 ଦିନ ମଧ୍ୟରେ ଆଣ୍ଠୁମାଡ଼ି ବସିବାକୁ ପାକିସ୍ତାନକୁ ବାଧ୍ୟ କରାଯାଇଥିଲା। ଡିଜିଏମ୍ଓଙ୍କ ସହିତ ଯୋଗାଯୋଗ କରି ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲା। ଅପରେସନ ସିନ୍ଦୁର କ'ଣ ଥିଲା? ଭାରତ ମେ 2025ର ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହାର ଉଦ୍ଦେଶ୍ୟ ହେଲା ପାକିସ୍ତାନ ଏବଂ ପିଓକେରେ ଲୁଚି ରହିଥିବା ଆତଙ୍କବାଦୀ ଶିବିର ଏବଂ ସେମାନଙ୍କ ସମର୍ଥନ ପ୍ରଣାଳୀକୁ ନଷ୍ଟ କରିବା। ଭାରତ ବାୟୁ ଓ ସ୍ଥଳ ଆକ୍ରମଣ ଆରମ୍ଭ କରିଥିଲା। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା। ଏବେ ଅପରେସନ ସିନ୍ଦୁର 2.0 ଆରମ୍ଭ ହୋଇଛି। ଲେଫ୍ଟନାଣ୍ଟ ଜେନେରାଲ ପୁଷ୍କର କହିଛନ୍ତି ଯେ ଏଥର ପ୍ରସ୍ତୁତିର ସ୍ତର ବହୁତ ଅଧିକ। କ୍ଷତିର ପରିଣାମ ଶତ୍ରୁର ଆଚରଣ ଉପରେ ନିର୍ଭର କରିବ। ଆମେ ସମସ୍ତ ତିନୋଟି ମୋର୍ଚ୍ଚା, ବାୟୁ, ସ୍ଥଳ ଓ ସମୁଦ୍ରରେ ଯେକୌଣସି ସମୟରେ ଆକ୍ରମଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏପ୍ରିଲ 1ରୁ ସାରା ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ବାଧ୍ୟତାମୂଳକ। 1 ଏପ୍ରିଲରୁ ପେଟ୍ରୋଲ ପମ୍ପରେ 20% ଇଥାନଲ ମିଶ୍ରିତ ଇନ୍ଧନ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଦୂଷଣ ହ୍ରାସ କରିବା ପାଇଁ, ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରୟ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ତୈଳ ଯୋଗାଣ କମ୍ପାନୀଗୁଡ଼ିକୁ ସର୍ବାଧିକ 20% ଇଥାନଲ ଯୁକ୍ତ ପେଟ୍ରୋଲ ବିକ୍ରୟ କରିବାକୁ ପଡ଼ିବ। ଏହି ଇନ୍ଧନରେ ସର୍ବନିମ୍ନ 95% ଆରଓଏନ୍ ରହିବା ମଧ୍ୟ ଆବଶ୍ୟକ। ଆରଓଏନ୍ ହେଉଛି ଇନ୍ଧନ ଗୁଣବତ୍ତାର ଏକ ପ୍ରମୁଖ ମାପକ, ଯାହା ଇଞ୍ଜିନର ସୁରକ୍ଷା ସୁନିଶ୍ଚିତ କରେ। ଇଥାନଲ ଆଖୁ, ମକା ଓ ଅନ୍ୟାନ୍ୟ ଶସ୍ୟରୁ ଉତ୍ପାଦିତ ହୁଏ। ଏହା ଏକ ନବୀକରଣ ଇନ୍ଧନ ଏବଂ ନିୟମିତ ପେଟ୍ରୋଲ ତୁଳନାରେ କମ୍ ପ୍ରଦୂଷଣକାରୀ। ସରକାର କହିଛନ୍ତି, ଇଥାନଲ ମିଶ୍ରିତ ମିଶ୍ରଣ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା, ଯାହାଦ୍ୱାରା ପ୍ରଦୂଷଣ ହ୍ରାସ ପାଇବ। ଏହା ବ୍ୟତୀତ ଆଖୁ ଓ ମକାର ଚାହିଦା ବୃଦ୍ଧି ପାଇବା ସହିତ ଚାଷୀମାନେ ଲାଭବାନ ହେବେ। ପଦକ୍ଷେପ ପରିବେଶ ଓ ଚାଷୀ ଉଭୟଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଉଛି। ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ 6ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମାର୍ଚ୍ଚ 5ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା। 2 ଦିନିଆ ଗସ୍ତରେ ଆସିବେ। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ଏହି ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଏକ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ଓ ରୁଟ୍ ପ୍ଲାନ୍ ସ୍ଥଳର ଆନୁଷଙ୍ଗିକ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ସମସ୍ତ ବିଭାଗମାନଙ୍କୁ ପାରସ୍ପରିକ ସମନ୍ୱୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଶାହା ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିଭାଗ ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ। 6 ତାରିଖ ସକାଳେ କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଜଟଣୀଠାରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କରିବେ। ସେଦିନ ଅପରାହ୍ନରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ବିଗୁଡ଼ୁଛି ସହରର ଆଇନ ଶୃଙ୍ଖଳା, ବଢୁଛି ଚୋରା ବନ୍ଧୁକ କାରବାର। ସହରରେ ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା ସ୍ଥିତି। ଖୁଲମ ଖୁଲା ମିଳୁଛି ବନ୍ଧୁକ, କଥା କଥାକେ ଫୁଟୁଛି ଗୁଳି। ଆଉ ଏହା ପଛରେ ରହିଛି ବାଲି ମାଫିଆଙ୍କ ଲିଙ୍କ। କଟକ ପ୍ରେସ୍ କଲୋନୀ ହତ୍ୟାକାଣ୍ଡ ପରେ ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସୁଛି। ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ବାଲି ମାଫିଆଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଏହାକୁ ନେଇ ତେଜିଛି ରାଜଧାନୀ। ବାଲି ମାଫିଆଙ୍କ ଯୋଗୁଁ ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡୁଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ବାଲିଘାଟ କାରବାରରେ ମୋଟା ଅଙ୍କର କମିଶନ ମିଳୁଥିବାରୁ ମାଫିଆଙ୍କୁ ସ୍ଥାନୀୟ ରାଜନେତା ସହଯୋଗ କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କଟକ ସଦର ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଚନ୍ଦ୍ରସାରଥୀ। ସୌମ୍ୟରଞ୍ଜନଙ୍କ ହତ୍ୟାକାରୀଙ୍କୁ ସହ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଫଟୋ ଭାଇରାଲ ହେବାକୁ ନେଇ ଉଭୟ ମୁହାଁମୁହିଁ ହୋଇଛନ୍ତି। କଟକ ସଦର 42 ମୌଜା ନୂଆପଡ଼ା ମହାନଦୀ କୂଳରେ ବିଦ୍ୟାଧରପୁରରୁ କିଶନନଗର ପର୍ଯ୍ୟନ୍ତ ଚୋରା ବାଲି କାରବାର ଅପରାଧିକଙ୍କ ଆୟର ପ୍ରମୁଖ ଉତ୍ସ ପାଲଟିଛି। ପୋଲିସ ନାଁକୁ ମାତ୍ର ପାଟ୍ରୋଲିଂ କରୁଥିବା ବେଳେ ଏସବୁ ପ୍ରତି ଯେମିତି ଆଖି ବୁଜି ଦେଇଛି। ସହଜ ଆୟ ଏବଂ ମୋଟା ଅଙ୍କର ଅର୍ଥ କାରବାରର ବାଟ ସାଜିଥିବାରୁ ମାଫିଆଙ୍କୁ ରାଜନେତାମାନେ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ସେହିପରି କର୍ତ୍ତୃତ୍ୱ ଜାହିର ପାଇଁ ମାଫିଆମାନଙ୍କ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରା ବନ୍ଧୁକ କାରବାର ବଢ଼ି ଚାଲିଛି। ବାଲି ମାଫିଆମାନେ ଏକାଧିକ ଅପରାଧରେ ବି ସମ୍ପୃକ୍ତ ରହିଥିବା ନଜରକୁ ଆସୁଛି। ଏସବୁ ଦେଖିଲେ ସହରରେ ମାଫିଆ ରାଜ ବଢୁଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। 5 ଦିନିଆ ଓଡ଼ିଶା ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଗସ୍ତକୁ ନେଇ ବଢୁଛି ଆଶା। 5 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ଟିମ୍ 5 ଦିନ ଧରି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ। ଆଜି ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍ ଓ ଚିପିଲିମା ପାୱାର ହାଉସ୍ ଯିବେ। ଏହାପରେ 3 ଦିନ ଧରି ପୁରୀ, କୋଣାର୍କ, ସାତପଡ଼ା, ଚିଲିକା, ଲିଙ୍ଗରାଜ ମନ୍ଦିର ଭଳି ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ବୁଲିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଅନେକ ବର୍ଷ ହେଲା ରହିଛି। ଟ୍ରିବ୍ୟୁନାଲରେ ଝୁଲି ରହିଛି ମହାନଦୀର ଭାଗ୍ୟ। ଗତ 8 ବର୍ଷ ହେଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାଣି। ଆଜି ପର୍ଯ୍ୟନ୍ତ ପ୍ରାୟ 35 ଥରରୁ ଅଧିକ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି ବାରମ୍ବାର ଭରସା ଦେଉଛନ୍ତି। କିନ୍ତୁ ଆଜି ଯାଏଁ ସମାଧାନ ହୋଇପାରୁନି। ଖରାଦିନ ନ ଆସୁଣୁ ମହାନଦୀ ଶୁଖିଲା ପଡ଼ିଛି। ବର୍ଷ ତମାମ ଅଣମୌସୁମୀରେ ମହାନଦୀ ଶୁଖିଲା ପଡ଼ିବା ଏକ ଚିନ୍ତାର କାରଣ। ଏଭଳି ସ୍ଥିତିରେ ମହାନଦୀ ଟ୍ରିବ୍ୟୁନାଲଙ୍କ 10 ଜଣିଆ ଟିମ୍ର ଓଡ଼ିଶା ଗସ୍ତ ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ଟେଣ୍ଡର ପ୍ରକ୍ରିୟାକୁ ବିରୋଧ ଯୋଗୁଁ କାଉନସିଲର ଓ ଠିକାଦାର ମୁହାଁମୁହିଁ। ପୌରାଞ୍ଚଳରେ 3 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଟେଣ୍ଡର ପ୍ରକ୍ରିୟାକୁ ବେଆଇନ ବୋଲି ଅଭିଯୋଗ ଉଠାଇଛନ୍ତି କାଉନସିଲର। ଏ ସମ୍ପର୍କରେ ପୂର୍ବରୁ ଏକ ଦାବି ଦେଇଥିବା ବେଳେ କୌଣସି ପଦକ୍ଷେପ ନିଆନଯିବାରୁ ବିରୋଧ କରି କାଉନସିଲର ମାନେ ପୌର କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ତେବେ କେତେକ ଠିକାଦାର ଓ ତାଙ୍କ ସମର୍ଥକମାନେ ଟେଣ୍ଡର ପେପର ଟେଣ୍ଡର ବକ୍ସରେ ପକାଇବାକୁ ଆସିବା ବେଳେ ଧାରଣାରୁ ଉଠି ନଥିଲେ କାଉନସିଲର, ଯାହାକୁ ନେଇ ଉଭୟ କାଉନସିଲର ଓ ଠିକାଦାରମାନେ ମୁହାଁମୁହିଁ ହୋଇଥିଲେ। ଫଳରେ ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଟାଉନ ପୋଲିସ ବ୍ୟାପକ ପୋଲିସ ଫୋର୍ସ ସହିତ ପହଞ୍ଚି ଉଭୟଙ୍କୁ ଆୟତ୍ତ କରିଥିଲେ। ପରେ ପୋଲିସ ଉପସ୍ଥିତିରେ କେତେକ ଠିକାଦାର ସେମାନଙ୍କ ଟେଣ୍ଡର ପେପର ବକ୍ସରେ ପକାଇଥିବା ଜଣାପଡ଼ିଛି। ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷା ନିଜ ମନମାନି କରି କୋଟି କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟକୁ ଇ ଟେଣ୍ଡର ନ କରି ବେଆଇନ ଭାବେ କେତେକ ନିର୍ଦ୍ଦିଷ୍ଟ ଠିକାଦାରକୁ କାର୍ଯ୍ୟାଦେଶ ଟେକି ଦେଉଛନ୍ତି। ଫଳରେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଧାରଣା ଉପରେ ଉପ ନଗରପାଳ ଓ କାଉନସିଲରମାନେ ଅଭିଯୋଗ କରିଛନ୍ତି। ମାତ୍ର ଏହାକୁ ଖଣ୍ଡନ କରି ସରକାରଙ୍କ ନୀତି ନିୟମ ମୁତାବିକ ପେପର ଟେଣ୍ଡର କରାଯାଉଛି ବୋଲି ସଫେଇ ଦେଇଛନ୍ତି ପୌରଯନ୍ତ୍ରୀ। ଷ୍ଟିଲ୍ ସିଟିରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ପ୍ରସ୍ତୁତ ହେଉଛି ନକଲି ମଦ। ଦୋକାନରେ ଚଢ଼ଉ କରି ତିନି ଜଣ କର୍ମଚାରୀଙ୍କୁ ଗିରଫ କରି କାମ ସାରି ଦେଇଛି ଅବକାରୀ ବିଭାଗ। ହେଲେ ବିଷାକ୍ତ ମଦ ପ୍ରସ୍ତୁତ କରୁଥିବା ମାଷ୍ଟରମାଇଣ୍ଡ ଦୋକାନକୁ ବାନ୍ଧିବାକୁ ହାତ ଯାଉନି। ଲୋକଙ୍କ ଜୀବନ ସହ ଖେଳୁଥିବା ମାଲିକଙ୍କ ସହ ଅବକାରୀ ବିଭାଗର ହୋଇଛି କି ବଡ଼ ଡିଲ୍? ମଦ ଦୋକାନ ମାଲିକ ତିଆରି କରୁଥିଲେ ନକଲି ମଦ। ଏଥିପାଇଁ ନାମୀ ଦାମୀ କମ୍ପାନୀର ବୋତଲ, ଷ୍ଟିକର, ଠିପି ଓ ସରକାରଙ୍କ ସ୍ୱୀକୃତି ଲେବଲ ସବୁ କିଛି ଅରିଜିନାଲ ଭଳି ପ୍ରସ୍ତୁତ କରି ଚଳାଇଥିଲେ କାରବାର। ଏ ହେଉଛି ରାଉରକେଲା ଷ୍ଟେସନ ରୋଡ ଭଳି ଜନଗହଳିପୂର୍ଣ୍ଣ ଜାଗାରେ ଥିବା ଠିପି ବନ୍ଦ ସରକାରୀ ବିଦେଶୀ ମଦ ଦୋକାନ। ଦୋକାନରେ ଚଢ଼ଉ କରି 34 ଲିଟର ନକଲି ମଦ ସହ ବିଭିନ୍ନ ସାମଗ୍ରୀ ଜବତ କରି ତିନି ଜଣ କର୍ମଚାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହେଲେ ଘଟଣାର ମାଷ୍ଟରମାଇଣ୍ଡକୁ ଛୁଇଁ ପାରିନି ଅବକାରୀ ବିଭାଗ। ଏଠାରେ ପ୍ରଶ୍ନ ଉଠୁଛି, ମଦ ଦୋକାନ ମାଲିକଙ୍କ ଅଜାଣତାରେ ଚାଲିଥିଲା କି ନକଲି ମଦ ତିଆରି? ନିୟମ ଅନୁସାରେ ନକଲି ମଦ ତିଆରି ଘଟଣା ପରେ ତୁରନ୍ତ ଦୋକାନକୁ ସିଲ୍ କରିବା କଥା। ଏଥିସହ ଦୋକାନ ଲାଇସେନ୍ସ ବାତିଲ ହେବା କଥା। ହେଲେ ଦୋକାନ ମାଲିକଙ୍କ ଅନ୍ୟ ଜାଗାରେ ଥିବା ମଦ ଦୋକାନରେ କାହିଁକି ଚଢ଼ଉ କରୁନି ଅବକାରୀ ବିଭାଗ? ମାଲିକଙ୍କ ଗୋଦାମରେ କାହିଁକି ହାତ ମାରୁନି ଅବକାରୀ ବିଭାଗ? କେତେ ଦିନରୁ ଚାଲୁଥିଲା ଏହି କାରବାର? ଲୋକଙ୍କ ଜୀବନ ସହ ଖେଳୁଥିବା ଦୋକାନ ମାଲିକଙ୍କୁ କାହିଁକି ଏତେ ଅନୁକମ୍ପା? ତେବେ ଏନେଇ ଅବକାରୀ ବିଭାଗକୁ ଅବକାରୀ ମନ୍ତ୍ରୀଙ୍କୁ ଜଣାଇବା ସହ ଲାଇସେନ୍ସ ବାତିଲ କରିବା ଓ ମଦ ଦୋକାନ ମାଲିକଙ୍କୁ ଗିରଫ ପାଇଁ ଲିଖିତ ଭାବେ ଜଣାଇବେ ବୋଲି କହିଛନ୍ତି ପୂର୍ବତନ ନଗରପାଳ। ଅନୁଦାନ ଦେବାକୁ କୁନ୍ଥ କୁନ୍ଥ କେନ୍ଦ୍ର। ଡବଲ ଇଞ୍ଜିନରେ ଓଡ଼ିଶାକୁ ଫାଇଦା କମ୍, ଘାଟା ଅଧିକ। ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବି କ୍ଷମତାରେ ବିଜେପି। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବିକାଶ ବହୁଗୁଣିତ ହେବ, ଏଭଳି ଆଶା ଓ ସ୍ୱପ୍ନ ଦେଖାଇଥିଲା ବିଜେପି। ହେଲେ ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ଆସିବା ପରେ ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଯେଉଁଭଳି ଭାବେ ହ୍ରାସ ପାଇଛି, ତାହା ବିଜେପିର କଥା ଓ କାମ ମଧ୍ୟରେ ଫରକକୁ ପଦାରେ ପକାଇଛି। ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ, ଅନୁଦାନ ବଢ଼ିବ, ଦୁଇଗୁଣା ବେଗରେ ବଢ଼ିବ ବିକାଶର ଗତି। ନିର୍ବାଚନ ସମୟରେ ଏହା କେବଳ ବିଜେପିର ସ୍ଲୋଗାନ ନଥିଲା, ବରଂ କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଏହି କଥାକୁ ଦୋହରାଇଥିଲେ। ହେଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ ଯେପରି ପୂର୍ବ ପ୍ରତିଶ୍ରୁତି ଭୁଲି ଯାଇଛି କେନ୍ଦ୍ର, ଯାହାର ଲେଖାଯୋଖା ପ୍ରମାଣ ଅର୍ଥମନ୍ତ୍ରୀ ଭାବେ ବିଧାନସଭାରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025-26 ଆର୍ଥିକ ବର୍ଷରେ କେନ୍ଦ୍ର ଅନୁଦାନ ବାବଦକୁ 41,591 କୋଟି ପାଇବାକୁ ଲକ୍ଷ୍ୟ ରଖିଥିଲା ରାଜ୍ୟ। ହେଲେ ଜାନୁଆରୀ ଶେଷ ସୁଦ୍ଧା କେନ୍ଦ୍ର ଉପରେ 30,864 କୋଟି ଟଙ୍କା ବକେୟା ରହିଛି। ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ କେନ୍ଦ୍ରୀୟ ଅନୁଦାନ କାହିଁକି କମୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଜବାବ ରଖିଛି ବିଜେପି। କେବଳ ଚଳିତ ଆର୍ଥିକ ବର୍ଷ ନୁହେଁ, 2024-25 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ ହ୍ରାସ ମଧ୍ୟ ପାଇଛି। ନିଶା କବଳରେ ଓଡ଼ିଶା। ରାଜ୍ୟରେ ବଢୁଛି ମଦ ବିକ୍ରି। ନିଶା କାରବାରର ହବ୍ ପାଲଟିଛି ଓଡ଼ିଶା। ନିଶା କବଳରେ ପଡ଼ିଲେଣି ଯୁବଗୋଷ୍ଠୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଶା ଖାଉଛନ୍ତି। ଅନେକ ଯୁବକ ଏବେ ଡ୍ରଗ୍ସ ବେପାରରେ ମାତିଛନ୍ତି। ଏହାରି ଭିତରେ ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତର ସମସ୍ତଙ୍କୁ ଚମକାଇ ଦେଇଛି। ଡ୍ରଗ୍ସ, ବ୍ରାଉନ ସୁଗାର ଠାରୁ ଆରମ୍ଭ କରି ବିଦେଶୀ ମଦର ମାୟାରେ ପଡ଼ିଛନ୍ତି ଲୋକେ। ରାଜ୍ୟରେ ନିଶା କାରବାରକୁ ନେଇ ବିଧାନସଭାରୁ ଆସିଛି ସାଂଘାତିକ ତଥ୍ୟ। 10 ମାସରେ ବିକ୍ରି ହୋଇଛି 620 ଲକ୍ଷ ଲିଟର ଲଣ୍ଡନ ପ୍ରୁଫ୍ ବିଦେଶୀ ମଦ, 1092 ଲକ୍ଷ ବଲ୍କ ଲିଟର ବିୟର ଓ 97 ଲକ୍ଷ ଲିଟର ଲଣ୍ଡନ ପ୍ରୁଫ୍ ଦେଶୀ ମଦ। ସେହିପରି 10 ମାସରେ 6569 କୋଟି ଟଙ୍କାର ମଦ ପିଇ ଦେଇଛନ୍ତି ରାଜ୍ୟବାସୀ। ବିଧାନସଭାରେ ଅବକାରୀ ମନ୍ତ୍ରୀ ରଖିଥିବା ଉତ୍ତର କହୁଛି, ପ୍ରତିବର୍ଷ କ୍ରମାଗତ ଭାବେ ବଢ଼ି ଚାଲିଛି ମଦ ବିକ୍ରି। 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିବା ବେଳେ 2024-25ରେ 8195 କୋଟିର ରାଜସ୍ୱ ଆଦାୟ କରାଯାଇଛି। କେବଳ ମଦ କାରବାର ନୁହେଁ, ବ୍ରାଉନ ସୁଗାରକୁ ନେଇ ଆସିଛି ଚମକାଇ ଦେଲା ଭଳି ତଥ୍ୟ। ବ୍ରାଉନ ସୁଗାର କାରବାରର ହବ୍ ପାଲଟିଲାଣି ବାଲେଶ୍ୱର, ପୁରୀ, ଭୁବନେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲା। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତରରେ ଅବକାରୀ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ନଜର ପକାନ୍ତୁ। ଓଡ଼ିଶା ସରକାରଙ୍କ ଯୋଜନା ଏବଂ ସଂଯୋଜନ ବିଭାଗ ଏବଂ ଓଡ଼ିଶା ସେଣ୍ଟର ଫର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଓସିଆଇଡିର ମିଳିତ ଆନୁକୂଲ୍ୟରେ 2 ଦିନିଆ ବିକାଶ ମନ୍ଥନ 1.0 ପରାମର୍ଶ ସମ୍ମିଳନୀ ଶୁକ୍ରବାରଠାରୁ ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରଠାରେ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ, ଓଡ଼ିଶା ଅନୁଗର୍ଗ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ବିଶିଷ୍ଟ ବକ୍ତା ଭାବେ, ଅର୍ଗାନାଇଜର ପତ୍ରିକାର ସମ୍ପାଦକ ଡକ୍ଟର ପ୍ରଫୁଲ୍ଲ କେଟକାର ଏବଂ ଓସିଆଇଡିର କାର୍ଯ୍ୟକାରୀ ସମ୍ପାଦକ ରାଣା ପୃଥ୍ୱୀରାଜ ସିଂ ପ୍ରମୁଖ ଉଦ୍ଘାଟନ ଅଧିବେଶନରେ ଯୋଗଦେଇ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଗଠନ ପରିପ୍ରେକ୍ଷୀରେ ନିଜ ନିଜର ଦୂରଦୃଷ୍ଟି ସମ୍ପନ୍ନ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ନାଗରିକ ସମାଜ ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାଧାରଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗବେଷକ, ଶିକ୍ଷାବିତ୍ ଏବଂ ଓଡ଼ିଶା ବାହାରୁ ଅତିଥିମାନେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ପାଇଁ ଲକ୍ଷ୍ୟଭିତ୍ତିକ ବିକାଶ ସମ୍ପର୍କରେ ଏକ ସାରଗର୍ଭ ବକ୍ତବ୍ୟ ଉପସ୍ଥାପନା କରି ସ୍ୱପ୍ନର ଓଡ଼ିଶା ଏବଂ ସ୍ୱପ୍ନର ଭାରତ ଗଠନ ପାଇଁ ଜନସାଧାରଣଙ୍କ ସହଭାଗିତା ଲୋଡ଼ିଛନ୍ତି। ସେ କହିଥିଲେ ଯେ 3.2 ଲକ୍ଷ ଲୋକଙ୍କ ମତାମତ ଓ ପ୍ରସ୍ତାବକୁ ନେଇ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଦୀର୍ଘକାଳୀନ ରୋଡ ମ୍ୟାପିଂକୁ ବାସ୍ତବତାରେ ପରିଣତ କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ରହିଛି। ମୁଖ୍ୟ ଶାସନ ସଚିବ ଯେ ଆମର ଲକ୍ଷ୍ୟ ଆଖି ଦୃଷ୍ଟିଆ ପରିବର୍ତ୍ତନ ପାଇଁ ଆକାଂକ୍ଷା ହେବା ଆବଶ୍ୟକ। ଏଥିପାଇଁ ଆମର ପରମ୍ପରାକୁ ଦୃଷ୍ଟିରେ ଦେଇ ବାସ୍ତବ ବିକାଶ ପ୍ରତି ଧ୍ୟାନ ଦେବାକୁ ହେବ। ରହୁଥିବା ବିଭିନ୍ନ ଆହ୍ୱାନକୁ ମୁକାବିଲା କରି ବିକାଶ ପଥରେ କାର୍ଯ୍ୟ କରିବାକୁ ସେ କହିଥିଲେ। ବିଭିନ୍ନ ଯୋଜନାର ସୁଫଳ ପାଉଥିବା ଜନସାଧାରଣଙ୍କୁ କେବଳ ହିତାଧିକାରୀଙ୍କ ନ ହୋଇ ସମସ୍ତ ବିକାଶର ଅଂଶଦାରୀ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଘୁଞ୍ଚୁଛି ଡେଡଲାଇନ୍, ହେଉନି କାର୍ଯ୍ୟାନୁଷ୍ଠାନ, ବାବୁଙ୍କୁ ନାହିଁ ସରକାରଙ୍କ ଭୟ। ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, କିନ୍ତୁ ସମ୍ପତ୍ତି ତାଲିକାର ହିସାବ ଦେଉନାହାନ୍ତି ସରକାରୀ ବାବୁ। ଲାଗୁଛି ସରକାରଙ୍କୁ ଯେପରି ଅଫିସରଙ୍କ ଭୟ ନାହିଁ। ସେଥିପାଇଁ ତ ବାରମ୍ବାର ବେଖାତିର ମନୋଭାବ ଦେଖାଇ ଚାଲିଛନ୍ତି ଅଫିସର। ଆଉ ସଠିକ ସମୟରେ ସମ୍ପତ୍ତି ତାଲିକା ଦେଇନଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଡେଡଲାଇନ୍ ସରୁଥିଲେ ବି ଦରମା ବନ୍ଦ କରି ସସ୍ପେଣ୍ଡ କରୁନାହାନ୍ତି। ଯେହେତୁ କାର୍ଯ୍ୟାନୁଷ୍ଠାନ ଶୂନ, ସେଥିପାଇଁ ବାବୁଙ୍କର ଭୟ ଛାଡ଼ିଯାଇଛି, ଯାହାଦ୍ୱାରା ସଠିକ ସମୟରେ ଦରମାର ହିସାବ ଦେଉନାହାନ୍ତି, ବରଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଚାଲିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘନ ଘନ ଚଢ଼ାଉ କରୁଛି ଭିଜିଲାନ୍ସ। କୋଟି କୋଟି ଟଙ୍କା ବାବୁଙ୍କ ଘରୁ ବାହାରୁଛି, ତଥାପି ବାବୁଙ୍କ ପ୍ରତି ସରକାରଙ୍କ ଦରଦ ପ୍ରବଳ। ସରକାର କାର୍ଯ୍ୟାନୁଷ୍ଠାନ କଥା ତ କହୁଛନ୍ତି, ନେବା ବେଳକୁ କୁନ୍ଥୁ କୁନ୍ଥୁ। ସମ୍ପତ୍ତି ତାଲିକା ନଦେଲେ କିଛି ସରକାରୀ ବିଭାଗରେ ପ୍ରମୋସନ ହେଉନାହିଁ। ତେଣୁ ସବୁ ବିଭାଗରେ କାହିଁକି ଏହାକୁ କାର୍ଯ୍ୟକାରୀ କରାଯିବନି ବୋଲି ଉଠିଲାଣି ପ୍ରଶ୍ନ। ପୂର୍ବତନ ପ୍ରଶାସକଙ୍କ ମତରେ ସବୁ ଜିଲ୍ଲାରେ ଭିଜିଲାନ୍ସ ମନିଟରିଂ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ନା କେବଳ ବାବୁଙ୍କ ଭିତରେ ଭୟ ରହିବ, ବରଂ ସେମାନେ ସରକାରଙ୍କ ସ୍କାନରରେ ବି ରହିବେ। ସରକାରଙ୍କ ନିର୍ଦ୍ଦେଶକୁ ଅମାନିଆ ବାବୁଙ୍କ ବେଖାତିରି କ'ଣ ପାଇଁ? ବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଜୁଟାଇ ପାରୁନାହାନ୍ତି ସରକାର?
ଶିଳ୍ପମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଜୁନ୍ ସୁଦ୍ଧା 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶରେ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ବିଭାଗକୁ ନିର୍ଦ୍ଦେଶ। ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ବିଭାଗୀୟ କାର୍ଯ୍ୟର ବିସ୍ତୃତ ସମୀକ୍ଷା କରିଛନ୍ତି। ବୈଠକରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଇଡିକୋ ଏବଂ ଇପିକଲର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏବଂ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଦ୍ୱାରା ଅନୁମୋଦନ ଶିଳ୍ପ ପ୍ରକଳ୍ପଗୁଡ଼ିକର କିପରି ଶୀଘ୍ର ବାସ୍ତବ ରୂପାୟନ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସମସ୍ତ ବିଭାଗୀୟ ଅଧିକାରୀ ଏକ ଟିମ୍ ହୋଇ ଏବଂ ସମୟବଦ୍ଧ ଭାବେ କାର୍ଯ୍ୟ କରି ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବାକୁ ଏଥିରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ପୂର୍ତ୍ତି ତଥା ଜୁନ୍ 2026 ସୁଦ୍ଧା 3 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସେ ଶିଳ୍ପ ବିଭାଗକୁ ଟାର୍ଗେଟ ଦେଇଛନ୍ତି। ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଶିଳ୍ପାୟନ ହିଁ ରାଜ୍ୟର ଅର୍ଥନୈତିକ ଓ ପ୍ରଗତିର ମୂଳଦୁଆ। ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ଏବଂ ଏଚ୍ଏଲ୍ସିଏ ଦ୍ୱାରା ମୋଟ 394ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏଥିରେ ମୋଟ 8.15 ଲକ୍ଷ କୋଟି ଟଙ୍କା ନିବେଶ ହେଉଥିବା ବେଳେ 5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା 2.4 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶରେ 108ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କିମ୍ବା ଉଦ୍ଘାଟନ କରି ସରିଛି, ଯାହା ମାଧ୍ୟମରେ ପ୍ରାୟ 1.75 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ବାକି ରହିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତ୍ୱରାନ୍ୱିତ କରି ରାଜ୍ୟର ଯୁବପିଢ଼ିଙ୍କ ପାଇଁ ବ୍ୟାପକ କର୍ମସଂସ୍ଥାନ ସୃଷ୍ଟି କରିବାକୁ ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ବିଦେଶ ଗସ୍ତ, ରାଜ୍ୟ ନା କେନ୍ଦ୍ର, କିଏ ବହନ କରିବ ଖର୍ଚ୍ଚ? ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 4 ଦିନିଆ ସିଙ୍ଗାପୁର ଓ ଜାପାନ ଗସ୍ତ ସାରି ଆଜି ସକାଳ 4ଟାରେ ରାଜଧାନୀ ଲକ୍ଷ୍ନୌ ବିମାନ ବନ୍ଦରରେ ପହଞ୍ଚିବା ପରେ ନିଜ ବାସଭବନକୁ ଫେରିଛନ୍ତି। ଏହି ଗସ୍ତ ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା। ରାଜ୍ୟ ନିବେଶ ବୃଦ୍ଧି, ଉନ୍ନତ ପ୍ରଯୁକ୍ତି ବିଦ୍ୟା ଓ ସେମି କଣ୍ଡକ୍ଟର ୟୁନିଟ୍ ସ୍ଥାପନ ନେଇ ଯୋଗୀ ଆଦିତ୍ୟନାଥ ଅନେକ ବିଦେଶୀ କମ୍ପାନୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଗସ୍ତରେ 1.5 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହେବା ସହ 2.5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ବି ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଉତ୍ତରପ୍ରଦେଶରେ 5 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ ବୋଲି ଆଶା ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ପାଇଁ ରାଜ୍ୟ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ହୋଇଛି ନା କେନ୍ଦ୍ର ପାଣ୍ଠିରୁ ଖର୍ଚ୍ଚ ହୋଇଛି? ନିୟମ ଅନୁଯାୟୀ ଯଦି ଗସ୍ତ ରାଜ୍ୟ ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଅଧୀନରେ ହୁଏ, ତେବେ ରାଜ୍ୟ ସରକାର ଖର୍ଚ୍ଚ ବହନ କରନ୍ତି। ଯଦି କେନ୍ଦ୍ର ସରକାର କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏକ ବିଶେଷ ଜାତୀୟ କାର୍ଯ୍ୟକ୍ରମ କିମ୍ବା ସରକାରୀ ପ୍ରତିନିଧିତ୍ୱ ପାଇଁ ବିଦେଶ ପଠାନ୍ତି, ତେବେ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି। ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉତ୍ତରପ୍ରଦେଶରେ ନିବେଶ ଆଣିବା ଏବଂ ରାଜ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଥିଲା। ତେଣୁ ଏହି ଗସ୍ତର ଖର୍ଚ୍ଚ ଉତ୍ତରପ୍ରଦେଶ ସରକାର ବହନ କରିବେ। ଦଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ଏସ୍ଆଇଆର୍ର ପ୍ରକ୍ରିୟାରେ ଅପବ୍ୟବହାର ହୋଇଛି ଏବଂ ବୁଥସ୍ତରୀୟ ଅଫିସରମାନେ ଅତ୍ୟନ୍ତ ଚାପରେ କାମ କରୁଛନ୍ତି। ମମତାଙ୍କ ସହ ଆଜି ଏକ 15 ଜଣିଆ ଟିଏମ୍ସି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ, ସାଂସଦ କଲ୍ୟାଣ ବାନାର୍ଜୀ ସମେତ ଏସ୍ଆଇ ଦ୍ୱାରା ପ୍ରଭାବିତ 12 ପରିବାର ସଦସ୍ୟ।